ମହାପାତ୍ରଙ୍କ ପ୍ରଥମ ଚଳଚ୍ଚିତ୍ର ହେଉଛି ଶ୍ରଦ୍ଧାଞ୍ଜଳି, କିନ୍ତୁ ତାଙ୍କ ପ୍ରଥମ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ହେଉଛି ପଥର ଖସୁଛି ବଡ଼ ଦେଉଳରୁ। ଏହି ଚଳଚ୍ଚିତ୍ରଟି ମୁକ୍ତିଲାଭ କରିଥିଲା 1993 ମସିହାରେ। ଏଥିରେ ଅଭିନୟ ଥିଲେ ସିଦ୍ଧା ମହାପାତ୍ର, ରାହିମନ ପରିଡ଼ା, ବିଜୟ ମହାନ୍ତି, ଚନ୍ଦ୍ର ରାୟ ଏବଂ ସୁଜାତା ଆନନ୍ଦ। ଏହି ଚଳଚ୍ଚିତ୍ରଟି ସେ ସମୟରେ ବିଗ୍ ହିଟ୍ ହୋଇଥିଲା।
1994 ମସିହାରେ ମୁକ୍ତିଲାଭ କରିଥିଲା ସିଦ୍ଧା ମହାପାତ୍ରଙ୍କ ପ୍ରଥମ ଅଭିନୀତ ଚଳଚ୍ଚିତ୍ର ଶ୍ରଦ୍ଧାଞ୍ଜଳି। ଏଥିରେ ଲେଖାନନ୍ଦ, ସିଦ୍ଧା ମହାପାତ୍ର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ।
ଏହି ଚଳଚ୍ଚିତ୍ରଟି ସେ ସମୟରେ ହିଟ୍ ହୋଇଥିଲା।
1994 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ଭାଇ ହେଲା ବଗାରୀ। ଏଥିରେ ଅଭିନେତା ସିଦ୍ଧା ମହାପାତ୍ର, ରଚନା ବାନାର୍ଜୀ ପ୍ରଥମ ଥର ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହୋଇଥିଲା। 1994 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ରଖିଲେ ଶିବ ମାରିବ କିଏ। ଏଥିରେ ଅଭିନୟ ଥିଲେ ଉତ୍ତମ ମହାନ୍ତି, ଅପରାଜିତା, ସିଦ୍ଧା ମହାପାତ୍ର, ପ୍ରିୟଙ୍କା। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା।
1994 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ରଣଭୂମି। ଏଥିରେ ସିଦ୍ଧା ମହାପାତ୍ର, ରୂପା ଗାଙ୍ଗୁଲି, ରାହମନ ପରିଡ଼ା, ଦୁଃଖୀନାଥ ସାହୁ ଅଭିନୟ ଥିଲେ। ରୂପା ଗାଙ୍ଗୁଲି ଦ୍ରୌପଦୀ ଭୂମିକାରେ ଘରେ ଘରେ ସେ ସମୟରେ ପରିଚିତ ହୋଇସାରିଥିଲେ, କିନ୍ତୁ ଏହା ସତ୍ତ୍ୱେ ବି ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। 1994 ମସିହାରେ ମୁକ୍ତିଲାଭ ଚଳଚ୍ଚିତ୍ର ଲକ୍ଷ୍ୟ ଶିବ ପୂଜି ପାଇଛି ପୁଅ। ଏଥିରେ ଉତ୍ତମ ମହାନ୍ତି, ଅପରାଜିତା, ବିଜୟ ମହାନ୍ତି, ସିଦ୍ଧା ମହାପାତ୍ର, ରଚନା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ଗୀତ ଗୁଡ଼ିକ ସେ ସମୟରେ ବହୁତ ବଡ଼ ହିଟ୍ ହେଇଥିଲା ଏବଂ ଏହି ଚଳଚ୍ଚିତ୍ର ମଧ୍ୟ ହିଟ୍ ହୋଇଥିଲା। 1995 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ସୁନା ପଞ୍ଜୁରୀ। ଏଥିରେ ସିଦ୍ଧା ମହାପାତ୍ର, ଇନ୍ଦିରା କ୍ରିଷ୍ଣା, ହର ପଟ୍ଟନାୟକ, ବିଜୟ ମହାନ୍ତି ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସେ ସମୟରେ ବ୍ଲକବଷ୍ଟର ହୋଇଥିଲା।
1995 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ସୁଭଦ୍ରା। ଏଥିରେ ଅଭିନୟ ଥିଲେ ଉତ୍ତମ ମହାନ୍ତି, ଅପରାଜିତା, ମିହିର ଦାସ, ସିଦ୍ଧା ମହାପାତ୍ର, ରଚନା ବାନାର୍ଜୀ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା।
1995 ମସିହା ମୁକ୍ତିଲାଭ ଚଳଚ୍ଚିତ୍ର ମଣି ନାଗେଶ୍ୱରୀ। ଏଥିରେ ସିଦ୍ଧା ମହାପାତ୍ର, ଲିଜା, ମିହିର ଦାସ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସେ ସମୟରେ ସୁପରହିଟ୍ ହେଇଥିଲା।
1995 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ସେଇ ଝିଅଟି। ଏଥିରେ ଅଭିନୟ ଥିଲେ ଉତ୍ତମ ମହାନ୍ତି, ସିଦ୍ଧା ମହାପାତ୍ର, ରଚନା ବାନାର୍ଜୀ। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। 1996 ମସିହା ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ସାକ୍ଷୀ ରହିବ ମୋ ଶଙ୍ଖା ସିନ୍ଦୁର। ଏଥିରେ ଅଭିନୟ ଥିଲେ ସିଦ୍ଧା ମହାପାତ୍ର, ଅପରାଜିତା ମହାନ୍ତି, ମିହିର ଦାସ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। 1996 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ଯଶୋଦା। ଏଥିରେ ଅଭିନୟ ଥିଲେ ଉତ୍ତମ ମହାନ୍ତି, ଅପରାଜିତା, ସିଦ୍ଧା ମହାପାତ୍ର, ରଚନା ବାନାର୍ଜୀ। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। 1996 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ଲକ୍ଷ୍ମଣ ରେଖା। ଏଥିରେ ଅଭିନୟ ଥିଲେ ସିଦ୍ଧା ମହାପାତ୍ର, ରଚନା ବାନାର୍ଜୀ, ଉତ୍ତମ ମହାନ୍ତି, ଅପରାଜିତା, ବିଜୟ ମହାନ୍ତି। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହୋଇଥିଲା। 1996 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ସତ ମିଛ। ଏଥିରେ ଅଭିନୟ ଥିଲେ ଉତ୍ତମ ମହାନ୍ତି, ଅପରାଜିତା, ସିଦ୍ଧା ମହାପାତ୍ର। ଏହି ଚଳଚ୍ଚିତ୍ରଟି ଆଭରେଜ୍ ଥିଲା। 1997 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ବାପା। ଏଥିରେ ଅଭିନୟ ଥିଲେ ପ୍ରଶାନନ୍ଦ, ସିଦ୍ଧା ମହାପାତ୍ର ଏବଂ ପ୍ରଥମ ଥର ଅଭିନୟ ଥିଲେ ମାମା ମିଶ୍ର। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। 1997 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର କଥା କହିବ ମଥା ସିନ୍ଦୁର। ଏହି ଚଳଚ୍ଚିତ୍ର ଅଭିନୟ ଥିଲେ ମିହିର ଦାସ, ସିଦ୍ଧା ମହାପାତ୍ର, ଅପରାଜିତା ମହାନ୍ତି। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା।
1997 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର କଣ୍ଢେଇ ରେଲ। ଏଥିରେ ସିଦ୍ଧା ମହାପାତ୍ର, ରଚନା ମାଝୀ, ସ୍ମିତା ମହାନ୍ତି, ରାହମନ ପରିଡ଼ା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସେ ସମୟରେ ସୁପରହିଟ୍ ହେଇଥିଲା। 1997 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ଗଙ୍ଗା ଯମୁନା। ଏଥିରେ ସିଦ୍ଧା ମହାପାତ୍ର, ରଚନା ବାନାର୍ଜୀ, ହର ପଟ୍ଟନାୟକ, ମିହିର ଦାସ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସେ ସମୟରେ ସୁପର ଡୁପର ହିଟ୍ ହେଇଥିଲା। 1997 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ସୁହାଗ ସିନ୍ଦୁର। ଏଥିରେ ସିଦ୍ଧା ମହାପାତ୍ର, ରଚନା ମାଝୀ, ମିହିର ଦାସ, ହର ପଟ୍ଟନାୟକ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସେ ସମୟରେ ବ୍ଲକବଷ୍ଟର ହୋଇଥିଲା।
1997 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ସୁନା ହରିଣୀ। ଏଥିରେ ଅଭିନୟ କରିଥିଲେ ମିହିର ଦାସ, ସିଦ୍ଧା ମହାପାତ୍ର, ରଚନା ବାନାର୍ଜୀ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା।
1997 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ପୁଅ ମୋର ଭୋଳାଶଙ୍କର। ଏଥିରେ ଅଭିନୟ ଥିଲେ ମିହିର ଦାସ, ପ୍ରିୟଙ୍କା, ସିଦ୍ଧା ମହାପାତ୍ର, ରଚନା ବାନାର୍ଜୀ। ଏହି ଚଳଚ୍ଚିତ୍ରଟି ମଧ୍ୟ ସୁପରହିଟ୍ ହୋଇଥିଲା।
1997 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ଦାନବ। ଏଥିରେ ଅଭିନୟ ଥିଲେ ସିଦ୍ଧା ମହାପାତ୍ର, ରଚନା ବାନାର୍ଜୀ, ତାପସ ପାଲ, ଋତୁପର୍ଣ୍ଣା ସେନଗୁପ୍ତା। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା।
1998 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ବୋଉ। ଏଥିରେ ଅଭିନୟ ଥିଲେ ବିଜୟ ମହାନ୍ତି, ମହେଶ ରାୟ, ସିଦ୍ଧା ମହାପାତ୍ର, ଉଷା ମିଶ୍ର, ଜ୍ୟୋତି ମିଶ୍ର। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହୋଇଥିଲା। 1998 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ସୁନା ସଂସାର। ଏଥିରେ ଅଭିନୟ ଥିଲେ ସିଦ୍ଧା ମହାପାତ୍ର, ମିହିର ଦାସ, ଉତ୍ତମ ମହାନ୍ତି, ଅପରାଜିତା, ଲିଜା। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। 1998 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ଶାଶୁ ହାତକଡ଼ି ଭାଉଜ ବାଡ଼ି। ଏଥିରେ ଅଭିନୟ ଥିଲେ ସିଦ୍ଧା ମହାପାତ୍ର, ଶ୍ରୀଲେଖା। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। 1998 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ଲକ୍ଷ୍ମୀ ପ୍ରତିମା। ଏଥିରେ ଅଭିନୟ ଥିଲେ ସିଦ୍ଧା ମହାପାତ୍ର, ରଚନା ବାନାର୍ଜୀ, ମିହିର ଦାସ, ଲିଜା, ବିଜୟ ମହାନ୍ତି, ଅନିତା ଦାସ, ଶ୍ରୀତମ। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହୋଇଥିଲା।
1998 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ସୌଭାଗ୍ୟବତୀ। ଏଥିରେ ସିଦ୍ଧା ମହାପାତ୍ର, ମିହିର ଦାସ, ପ୍ରିୟଙ୍କା, ସ୍ମିତା ମହାନ୍ତି ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହେଇଥିଲା।
1998 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ରକତ ଚିହ୍ନିଛି ନିଜର କିଏ। ଏଥିରେ ଅଭିନୟ ଥିଲେ ଅପରାଜିତା ମହାନ୍ତି, ଉତ୍ତମ ମହାନ୍ତି, ସିଦ୍ଧା ମହାପାତ୍ର, ମିହିର ଦାସ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା।
1999 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ପରଦେଶୀ ବାବୁ। ଏଥିରେ ସିଦ୍ଧା ମହାପାତ୍ର, ରଚନା ମାଝୀ, ୟସ୍ମିନ ତମନ୍ନା ତିଥି ଏବଂ ହର ପଟ୍ଟନାୟକ ଅଭିନୟ ଥିଲେ।
ଏହି ଚଳଚ୍ଚିତ୍ରଟି ତିନୋଟି ଭାଷାରେ ହୋଇଥିଲା, ଓଡ଼ିଆ, ବାଂଲାଦେଶୀ ଏବଂ ବଙ୍ଗଳା ଭାଷାରେ। ବକ୍ସ ଅଫିସରେ ଏହି ଚଳଚ୍ଚିତ୍ରଟି ଆଭରେଜ୍ ଥିଲା।
1999 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର କଳ୍କୀ ଅବତାର। ଏଥିରେ ସିଦ୍ଧା ମହାପାତ୍ର, ରତନ ମାଝୀ, ଉତ୍ତମ ମହାନ୍ତି, ହର ପଟ୍ଟନାୟକ ଏବଂ ମିହିର ଦାସ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ସୁପରହିଟ୍ ଥିଲା। 1999 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର କାଳଚକ୍ର। ଏଥିରେ ସିଦ୍ଧା ମହାପାତ୍ର, ଉତ୍ତମ ମହାନ୍ତି ଏବଂ ଅଣ ଓଡ଼ିଆ ଅଭିନେତ୍ରୀ ଅପ୍ସରା ଜୟଶ୍ରୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ଫ୍ଲପ୍ ହୋଇଥିଲା।
1999 ମସିହା ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ମା ପରି କିଏ ହେବ। ଏଥିରେ ଉତ୍ତମ ମହାନ୍ତି, ଅପରାଜିତା, ସିଦ୍ଧା ମହାପାତ୍ର, ରେଖା ଜୈନ, ମିହିର ଦାସ, ଉଷାସ ମିଶ୍ର, ମାମା ମିଶ୍ର ଏବଂ ରାଇମୋହନ ପରିଡ଼ା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ସୁପରହିଟ୍ ହୋଇଥିଲା।
1999 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ରାକ୍ଷୀ ଭିଜିଗଲା ଆଖି ଲୁହରେ। ଏଥିରେ ଅଭିନୟ ଥିଲେ ବିଜୟ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହୋଇଥିଲା। 1999 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ମନ ରହିଗଲା ତୁମରି ଠାରେ। ଏଥିରେ ଅଭିନୟ ଥିଲେ ସିଦ୍ଧାନ୍ତ ମହାପାତ୍ର, ଜ୍ୟୋତି ମିଶ୍ର। ଏହି ଚଳଚ୍ଚିତ୍ରଟି ଆଭରେଜ୍ ଥିଲା। 1999 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ସରପଞ୍ଚ ବାବୁ। ଏଥିରେ ଅଭିନୟ ଥିଲେ ସିଦ୍ଧାନ୍ତ ମହାପାତ୍ର, ଅଜିତ ଦାସ, ରାଇମୋହନ ପରିଡ଼ା। ଏହି ଚଳଚ୍ଚିତ୍ରଟି ଆଭରେଜ୍ ଥିଲା। 1999 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ପୁଅ ଭାଙ୍ଗିଦେଲା ସୁନା ସଂସାର। ଏଥିରେ ଅଭିନୟ ଥିଲେ ଉତ୍ତମ ମହାନ୍ତି, ଅପରାଜିତା, ସିଦ୍ଧାନ୍ତ ମହାପାତ୍ର। ଏହି ଚଳଚ୍ଚିତ୍ରଟି ମଧ୍ୟ ଫ୍ଲପ୍ ହୋଇଥିଲା।
1999 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର କୃଷ୍ଣ କାବେରୀ। ଏଥିରେ ଅଭିନୟ ଥିଲେ ସିଦ୍ଧାନ୍ତ ମହାପାତ୍ର, ମିହିର ଦାସ, ଶତାବ୍ଦୀ ରୟ, ଶ୍ରୀଲେଖା। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହୋଇଥିଲା। 1999 ମସିହାରେ ମୁକ୍ତିଲାଭ ଚଳଚ୍ଚିତ୍ର ମା ମମତା। ଏଥିରେ ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ, ମିହିର ଦାସ, ଅନୁଶ୍ରୀ, ବିଜୟ ମହାନ୍ତି ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ହିଟ୍ ହୋଇଥିଲା। ଏହା ସହିତ ଏହି ଫିଲ୍ମଟି ସେହି ବର୍ଷ ଷ୍ଟେଟ୍ ଆୱାର୍ଡ଼ ମଧ୍ୟ ପାଇ। 1999 ମସିହାରେ ମୁକ୍ତିଲାଭ ଚଳଚ୍ଚିତ୍ର ବିଧାତା। ଏଥିରେ ଉତ୍ତମ ମହାନ୍ତି, ଅପରାଜିତା, ସିଦ୍ଧାନ୍ତ ମହାପାତ୍ର, ମିହିର ଦାସ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ହିଟ୍ ହୋଇଥିଲା।
2000 ମସିହା ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ରକ୍ତ ସିନ୍ଦୁର। ଏଥିରେ ଅଭିନୟ ଥିଲେ ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। 2000 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର କଳା ମାଣିକ। ଏଥିରେ ଅଭିନୟ ଥିଲେ ଉତ୍ତମ ମହାନ୍ତି, ଅପରାଜିତା, ସିଦ୍ଧାନ୍ତ ମହାପାତ୍ର, ଶ୍ରୀଲେଖା। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। 2000 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ଧର୍ମନିକେତି। ଏଥିରେ ଅଭିନୟ ଥିଲେ ସିଦ୍ଧାନ୍ତ ମହାପାତ୍ର, ମିହିର ଦାସ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। 2000 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ସହର ଜଳୁଛି। ଏଥିରେ ଅଭିନୟ ଥିଲେ ଉତ୍ତମ ମହାନ୍ତି, ମିହିର ଦାସ, ସିଦ୍ଧାନ୍ତ ମହାପାତ୍ର, ଜ୍ୟୋତି ମିଶ୍ର, ମିଥୁନ ଚକ୍ରବର୍ତ୍ତୀ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। 2001 ମସିହା ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ସିନ୍ଦୁର ନୁହେଁ ଖେଳ ଘର। ଏଥିରେ ଅଭିନୟ ଥିଲେ ସିଦ୍ଧାନ୍ତ ମହାପାତ୍ର, ଜ୍ୟୋତି ମିଶ୍ର, ରଚନା ବାନାର୍ଜୀ। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହୋଇଥିଲା। 2001ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ପୁଅ ମୋର ଜଗଦ୍ଧିତା। ଏଥିରେ ଅଭିନୟ ଥିଲେ ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। 2001ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ମହାସଂଗ୍ରାମ। ଏଥିରେ ଅଭିନୟ ଥିଲେ ସିଦ୍ଧାନ୍ତ ମହାପାତ୍ର, ଜ୍ୟୋତି ମିଶ୍ର। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। 2001ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ସମୟ ଚକରେ ସଂସାର ରଥ। ଏଥିରେ ଅଭିନୟ ଥିଲେ ସିଦ୍ଧାନ୍ତ ମହାପାତ୍ର, ମାମା ମିଶ୍ର। ଏହି ଚଳଚ୍ଚିତ୍ରଟି ସେମି ହିଟ୍ ହୋଇଥିଲା।
2001ରେ ମୁକ୍ତିଲାଭ ଚଳଚ୍ଚିତ୍ର ମୋ କୋଳ ତୋ ଝରଣା। ଏ ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ, ହର ପଟ୍ଟନାୟକ, ବିଜୟ ମହାନ୍ତି, ଉତ୍ତମ ମହାନ୍ତି ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ବ୍ଲକବଷ୍ଟର ହୋଇଥିଲା। 2001ରେ ମୁକ୍ତିଲାଭ ଚଳଚ୍ଚିତ୍ର ଧର୍ମ ଦେବତା। ଏଥିରେ ବିଜୟ ମହାନ୍ତି, ଚନ୍ଦ୍ର ରାୟ, ସିଦ୍ଧାନ୍ତ ମହାପାତ୍ର, ମାମା ମିଶ୍ର, ଶ୍ରୀତମ, ଉଷାସ ମିଶ୍ର, ହର ପଟ୍ଟନାୟକ, ରେଖା ଜୈନ, ମିହିର ଦାସ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ଫ୍ଲପ୍ ହୋଇଥିଲା। 2002ରେ ମୁକ୍ତିଲାଭ ଚଳଚ୍ଚିତ୍ର ଧର୍ମ ସହିଲା ହେଲା। ଏଥିରେ ଉତ୍ତମ ମହାନ୍ତି, ଅପରାଜିତା, ହର ପଟ୍ଟନାୟକ, ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ, ଜ୍ୟୋତି ମିଶ୍ର, ବିଜୟ ମହାନ୍ତି ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ସୁପରହିଟ୍ ହେଇଥିଲା। 2002ରେ ମୁକ୍ତିଲାଭ ଚଳଚ୍ଚିତ୍ର ନାରୀ ନୁହେଁ ତ ନାରାୟଣୀ। ଏଥିରେ ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ, ମିହିର ଦାସ, ଜ୍ୟୋତି ମିଶ୍ର, ହର ପଟ୍ଟନାୟକ, ବିଜୟ ମହାନ୍ତି ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ବ୍ଲକବଷ୍ଟର ହୋଇଥିଲା।
2002ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ରାକ୍ଷୀ ବାନ୍ଧିଲି ମୁଁ ରଖିବାନ। ଏଥିରେ ଅଭିନୟ ଥିଲେ ମିହିର ଦାସ, ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା।
2002ରେ ମୁକ୍ତିଲାଭ ଚଳଚ୍ଚିତ୍ର ସନ୍ତାନ। ଏଥିରେ ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ, ସ୍ନିଗ୍ଧା ମହାନ୍ତି, ଶ୍ରୀତମ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ସୁପରହିଟ୍ ହେଇଥିଲା। 2002ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ସମୟ ଖେଳୁଛି ଚକାଭଉଁରୀ। ଏଥିରେ ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ, ମିହିର ଦାସ, ମାମା ମିଶ୍ର ଏବଂ ସୁମିତ ସେଗଲ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ସୁପରହିଟ୍ ହେଇଥିଲା।
2003ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ଏଇଠି ସ୍ୱର୍ଗ ଏଇଠି ନରକ। ଏଥିରେ ଅଭିନୟ ଥିଲେ ସିଦ୍ଧାନ୍ତ ମହାପାତ୍ର, ମିହିର ଦାସ, ଉଷାଶ୍ରୀ ମିଶ୍ର, ଜ୍ୟୋତି ମିଶ୍ର। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। 2003ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ତୋ ଆଖି ମୋ ଆଇନା। ଏଥିରେ ଅଭିନୟ ଥିଲେ ସିଦ୍ଧାନ୍ତ ମହାପାତ୍ର, ଜ୍ୟୋତି ମିଶ୍ର, ମାମା ମିଶ୍ର। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। 2003ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ବାହୁଡ଼ିବ ମୋ ଜଗାବଳିଆ। ଏଥିରେ ଅଭିନୟ ଥିଲେ ସିଦ୍ଧାନ୍ତ ମହାପାତ୍ର, ଶ୍ରୀତମ ଦାସ, ଜ୍ୟୋତି ମିଶ୍ର, ଉଷାଶ୍ରୀ ମିଶ୍ର। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହୋଇଥିଲା। 2003ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର କୂଳନନ୍ଦନ। ଏଥିରେ ଅଭିନୟ ଥିଲେ ସିଦ୍ଧାନ୍ତ ମହାପାତ୍ର, ମେଘନା ମିଶ୍ର। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା।
2004ରେ ମୁକ୍ତିଲାଭ ଚଳଚ୍ଚିତ୍ର ଅଗ୍ନି ପରୀକ୍ଷା। ଏଥିରେ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ହିଟ୍ ହୋଇଥିଲା। 2004ରେ ମୁକ୍ତିଲାଭ ଚଳଚ୍ଚିତ୍ର ସାକ୍ଷୀ ରହିଲା ସିଂହଦ୍ୱାର। ଏଥିରେ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଚନ୍ଦ୍ର ରାୟ, ଅପରାଜିତା ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ମାମା ମିଶ୍ର ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ସୁପରହିଟ୍ ହୋଇଥିଲା। 2004ରେ ମୁକ୍ତିଲାଭ ଚଳଚ୍ଚିତ୍ର କଥା ହେଇଥିଲି ମାକୁ। ଏଥିରେ ବିଜୟ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଋତୁପର୍ଣ୍ଣା ସେନଗୁପ୍ତା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ହିଟ୍ ହୋଇଥିଲା।
2004ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ଚେପାଞ୍ଚି ପରମନ୍ଦ। ଏଥିରେ ଅଭିନୟ ଥିଲେ ସିଦ୍ଧାନ୍ତ ମହାପାତ୍ର, ପିଙ୍କି। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। 2004ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ନାରୀ ଆଖିରେ ନିଆଁ। ଏଥିରେ ଅଭିନୟ ଥିଲେ ସିଦ୍ଧାନ୍ତ ମହାପାତ୍ର, ମାମା ମିଶ୍ର, ମେଘନା ମିଶ୍ର, ମିହିର ଦାସ। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହୋଇଥିଲା।
2004ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ରକତ କହିବ କିଏ କାହାର। ଏଥିରେ ଅଭିନୟ ଥିଲେ ସୀତା ମହାପାତ୍ର, ଅନୁ ଚୌଧୁରୀ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା।
2004ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ମାତୃଶକ୍ତି। ଏଥିରେ ଅଭିନୟ କରିଥିଲେ ସୀତା ମହାପାତ୍ର, ଜ୍ୟୋତି ମିଶ୍ର। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା।
2004ରେ ମୁକ୍ତିଲାଭ ଚଳଚ୍ଚିତ୍ର ଓମ୍ ଶାନ୍ତି ଓମ୍। ଏଥିରେ ସିଦ୍ଧା ମହାପାତ୍ର, ମିହିର ଦାସ, ଉତ୍ତମ ମହାନ୍ତି, ଅନୁ ଚୌଧୁରୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ସୁପରହିଟ୍ ହେଇଥିଲା। 2005ରେ ମୁକ୍ତିଲାଭ ଚଳଚ୍ଚିତ୍ର ଶାଶୁଘର ଚାଲିଯିବି। ଏଥିରେ ସିଦ୍ଧା ମହାପାତ୍ର, ଅନୁ ଚୌଧୁରୀ, ମିହିର ଦାସ, ଅପରାଜିତା ମହାନ୍ତି ଭଳି କଳାକାର ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ବ୍ଲକବଷ୍ଟର ହୋଇଥିଲା। 2005ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ବାଜି। ଏଥିରେ ଅଭିନୟ କରିଥିଲେ ସିଦ୍ଧା ମହାପାତ୍ର, ଶ୍ରୀତମ ଦାସ, ଅନୁ ଚୌଧୁରୀ, ବର୍ଷା ପ୍ରିୟଦର୍ଶିନୀ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। 2005ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ତତେ ମୋ ରାଣ। ଏଥିରେ ଅଭିନୟ କରିଥିଲେ ସିଦ୍ଧା ମହାପାତ୍ର, ବର୍ଷା ପ୍ରିୟଦର୍ଶିନୀ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। 2005ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ମୋ ମନ ଖାଲି ତୋରି ପାଇଁ। ଏଥିରେ ଅଭିନୟ ଥିଲେ ସିଦ୍ଧା ମହାପାତ୍ର, ଅପରାଜିତା ମହାନ୍ତି, ବିଜୟ ମହାନ୍ତି, ରାଇମୋହନ ପରିଡ଼ା। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। 2005ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ଧର୍ମର ହେବ ଜୟ। ଏଥିରେ ଅଭିନୟ ଥିଲେ ସୀତା ମହାପାତ୍ର, ଉଷାସ ମିଶ୍ର। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହୋଇଥିଲା। 2005ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ରହିଛି ରହିବି ତୋରି ପାଇଁ। ଏଥିରେ ଅଭିନୟ ଥିଲେ ସୀତା ମହାପାତ୍ର, ମାମା ମିଶ୍ର, ଉଷାସ ମିଶ୍ର। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହୋଇଥିଲା। 2005ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ବାବୁ I love you. ଏଥିରେ ଅଭିନୟ କରିଥିଲେ ଅଚ୍ୟୁତା ସାହୁ, ସୀତା ମହାପାତ୍ର, ଅନୁ ଚୌଧୁରୀ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। 2006ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ପ୍ରେମ ଋତୁ ଆସିଲାରେ। ଏଥିରେ ଅଭିନୟ କରିଥିଲେ ଅରିନ୍ଦମ, ନମ୍ରତା ଥାପା, ସୀତା ମହାପାତ୍ର, ଅନୁ ଚୌଧୁରୀ। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହୋଇଥିଲା।
2006ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ଆରେ ସାଥିଆ। ଏଥିରେ ସିଦ୍ଧା ମହାପାତ୍ର, ଦୁଷ୍ମନ୍ତ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ସେମି ହିଟ୍ ହୋଇଥିଲା। 2006ରେ ମୁକ୍ତିଲାଭ ଚଳଚ୍ଚିତ୍ର ତୁ ଏକାମ ସାହସା। ଏଥିରେ ମିହିର ଦାସ, ସିଦ୍ଧା ମହାପାତ୍ର, ଜ୍ୟୋତି ମିଶ୍ର ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ସୁପରହିଟ୍ ହେଇଥିଲା।
2006ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ରକତେ ଲେଖିଛି ନା। ଏଥିରେ ଅଭିନୟ ଥିଲେ ସିଦ୍ଧା ମହାପାତ୍ର, ସୁନୀଲ। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। 2006ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ଦେ ମା ଶକ୍ତି ଦେ। ଏଥିରେ ଅଭିନୟ କରିଥିଲେ ସିଦ୍ଧାନ୍ତ ମହାପାତ୍ର, ଉଷା ମିଶ୍ର, ଅର୍ଚିତା ସାହୁ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। 2006ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ମୁଁ ତୋତେ ଲଭ୍ କରୁଛି। ଏଥିରେ ଅଭିନୟ କରିଥିଲେ ସିଦ୍ଧାନ୍ତ ମହାପାତ୍ର, ନମ୍ରତା ଥାପା, ଅରିନ୍ଦମ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା।
2006ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ତୁ ମୋ ଆଖିର ତାରା। ଏଥିରେ ଅଭିନୟ ଥିଲେ ସିଦ୍ଧାନ୍ତ ମହାପାତ୍ର, ବର୍ଷା ପ୍ରିୟଦର୍ଶିନୀ। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହୋଇଥିଲା।
2006ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ଟୋପାଇ ସିନ୍ଦୁର ଦିଟୋପା ଲୁହ। ଏଥିରେ ସିଦ୍ଧା ମହାପାତ୍ର, ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ, ଅରୁଣ ଚୌଧୁରୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ସୁପରହିଟ୍ ହେଇଥିଲା।
2007ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ରସିକ ନାଗର। ଏଥିରେ ଅଭିନୟ ଥିଲେ ସିଦ୍ଧାନ୍ତ ମହାପାତ୍ର, ନମ୍ରତା ଥାପା। ଏହି ଚଳଚ୍ଚିତ୍ରଟି ଆଭରେଜ୍ ଥିଲା।
2007ରେ ଲାଭ କରିଥିଲା ଚଳଚ୍ଚିତ୍ର ଚକା ଚକା ଭଉଁରୀ। ଏଥିରେ ଅଭିନୟ ଥିଲେ ବିଜୟ ମହାନ୍ତି, ସୀତା ମହାପାତ୍ର, ଅନୁ ଚୌଧୁରୀ, ଶ୍ରୀଲେଖା। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା।
2007ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ସମୟ ହାତେ ଡୋରି। ଏଥିରେ ଅଭିନୟ ଥିଲେ ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2007ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର କାଳୀଶଙ୍କର। ଏଥିରେ ଅଭିନୟ ଥିଲେ ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହେଇଥିଲା। 2007ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ତୋ ପାଇଁ ନେବି 100 ଜନ୍ମ। ଏଥିରେ ଅଭିନୟ ଥିଲେ ଅରିନ୍ଦମ, ଅର୍ଚିତା, ସିଦ୍ଧାନ୍ତ ମହାପାତ୍ର। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2007ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ଧଉଳି ଏକ୍ସପ୍ରେସ୍। ଏହି ଚଳଚ୍ଚିତ୍ରରେ ଅଭିନୟ ଥିଲେ ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। 2008ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ନନ୍ଦିନୀ I love you. ଅଭିନୟରେ ଥିଲେ ସିଦ୍ଧାନ୍ତ ମହାପାତ୍ର, ବୁଦ୍ଧିଦତ୍ତ ମହାନ୍ତି। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। 2008ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ହସିବ ପୁଣି ମୋ ସୁନା ସଂସାର। ଏଥିରେ ଅଭିନୟ ଥିଲେ ମିହିର ଦାସ, ଅପରାଜିତା, ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। 2008ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ଛାତି ଚିରିଦେଲେ ତୁ। ଏଥିରେ ଅଭିନୟ ଥିଲେ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ମିଠି। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। 2008ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ମତେ ଆଣିଦେଲୁ ଲକ୍ଷେ ଫଗୁଣ। ଏଥିରେ ଅଭିନୟ ଥିଲେ ସିଦ୍ଧାନ୍ତ ମହାପାତ୍ର, ସବ୍ୟସାଚୀ, ଅର୍ଚିତା ସାହୁ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା।
2008ରେ ମୁକ୍ତିଲାଭ ଚଳଚ୍ଚିତ୍ର ନେଇଯାରେ ମେଘ ମତେ। ଏଥିରେ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ସୁପରହିଟ୍ ହେଇଥିଲା।
2008ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ଭାଗ୍ୟଚକ୍ର। ଏଥିରେ ଅଭିନୟ ଥିଲେ ସିଦ୍ଧାନ୍ତ ମହାପାତ୍ର, ଦୀପକ ପରିଡ଼ା। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। 2008ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ବନ୍ଦେ ଉତ୍କଳ ଜନନୀ। ଏଥିରେ ଅଭିନୟ ଥିଲେ ସିଦ୍ଧାନ୍ତ ମହାପାତ୍ର, ସବ୍ୟସାଚୀ। ଏହି ଚଳଚ୍ଚିତ୍ରଟି ହିଟ୍ ଥିଲା।
2008ରେ ମୁକ୍ତିଲାଭ ଚଳଚ୍ଚିତ୍ର ମତେ ତ ଲଭ୍ ହେଲା। ଏଥିରେ ବିଜୟ ମହାନ୍ତି, ମିହିର ଦାସ, ସିଦ୍ଧାନ୍ତ ମହାପାତ୍ର, ଅନୁଭବ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ଆଭରେଜ୍ ଥିଲା।
2009ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ମୁଖ୍ୟମନ୍ତ୍ରୀ। ଏହି ଚଳଚ୍ଚିତ୍ରଟି ଆଭରେଜ୍ ଥିଲା। 2009ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ସୁନା ଚଢ଼େଇ ମୋ ରୂପା ଚଢ଼େଇ। ଏଥିରେ ଅଭିନୟ ଥିଲେ ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ, ସିଦ୍ଧାନ୍ତ ମହାପାତ୍ର। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହୋଇଥିଲା। 2010ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ସ୍ୱୟଂ ସିଦ୍ଧା। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା।
2010ରେ ମୁକ୍ତିଲାଭ ଚଳଚ୍ଚିତ୍ର ଡନ୍। ଏଥିରେ ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଲଭଲି ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ଫ୍ଲପ୍ ହୋଇଥିଲା।
2010ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ପ୍ରେମ ରୋଗୀ। ଏଥିରେ ଅଭିନୟ ଥିଲେ ବୁଦ୍ଧାଦେବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ବର୍ଷା ପ୍ରିୟଦର୍ଶିନୀ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। 2010ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ପହିଲି ରଜ। ଅଭିନୟ ଥିଲେ ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା।
2010ରେ ମୁକ୍ତିଲାଭ ଚଳଚ୍ଚିତ୍ର ଆଲୋ ମୋର କଣ୍ଢେଇ। ଏଥିରେ ମିହିର ଦାସ, ସିଦ୍ଧା ମହାପାତ୍ର, ଆକାଶ, ଅର୍ଚିତା ଏବଂ ପ୍ରିୟା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ ହିଟ୍ ହେଇଥିଲା।
2011ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ମତେ ବୋହୂ କରି ନେଇଯାରେ। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା।
2011 ମୁକ୍ତିଲାଭ ଚଳଚ୍ଚିତ୍ର 143 I love. ଏଥିରେ ସିଦ୍ଧା ମହାପାତ୍ର, ବାବୁସାନ ମହାନ୍ତି, ନମ୍ରତା ଥାପା ଏବଂ କୋଏଲ ମଲ୍ଲିକ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ ଫ୍ଲପ୍ ହୋଇଥିଲା।
2012ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର କଟକ। ଏଥିରେ ଅଭିନୟ କରିଥିଲେ ମିହିର ଦାସ, ସିଦ୍ଧା ମହାପାତ୍ର। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। 2012ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ଏକା ଏକା। ଏହି ଚଳଚ୍ଚିତ୍ରଟି ଆଭରେଜ୍ ଥିଲା। 2012ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ପରଶୁରାମ। ଅଭିନୟ ଥିଲେ ସିଦ୍ଧା ମହାପାତ୍ର, ଅରିନ୍ଦମ, ବର୍ଷା ପ୍ରିୟଦର୍ଶିନୀ। ଏହି ଚଳଚ୍ଚିତ୍ରଟି ହିଟ୍ ହେଉଥିଲା।
2012ରେ ମୁକ୍ତିଲାଭ ଚଳଚ୍ଚିତ୍ର ରଙ୍ଗିଲା ଟୋକା। ଏଥିରେ ସିଦ୍ଧା ମହାପାତ୍ର, ପପୁ ପମ୍ପମ୍ ଏବଂ ଦେବଯାନୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ ଫ୍ଲପ୍ ହୋଇଥିଲା। 2013ରେ ମୁକ୍ତିଲାଭ ଚଳଚ୍ଚିତ୍ର ମୋ ଦୁନିଆ ତୁ ହିଁ ତୁ। ଏଥିରେ ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ ଅଭିନୟ ଥିଲେ। ଏଥିରେ ସିଦ୍ଧା ମହାପାତ୍ରଙ୍କୁ ଏକ ଅତିଥି କଳାକାର ଭାବେ ଦେଖିବାକୁ ମିଳିଥିଲା। 2013ରେ ମୁକ୍ତିଲାଭ ଚଳଚ୍ଚିତ୍ର ପ୍ରେମ ସବୁଠାରୁ ବଳବାନ। ଏଥିରେ ସିଦ୍ଧା ମହାପାତ୍ର, ଦୁଷ୍ମନ୍ତ, ବର୍ଷା ପ୍ରିୟଦର୍ଶିନୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ ହିଟ୍ ହୋଇଥିଲା।
2013 ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ହରିଓମ ହରି। ଏଥିରେ ଅଭିନୟ ଥିଲେ ସିଦ୍ଧା ମହାପାତ୍ର, ଆକାଶ ଦାସ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା।
2013ରେ ମୁକ୍ତିଲାଭ ଚଳଚ୍ଚିତ୍ର ମୁଁ ରାଜା ତୁ ରାଣୀ। ଏଥିରେ ସିଦ୍ଧା ମହାପାତ୍ର, ଅରିନ୍ଦମ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ ସୁପରହିଟ୍ ହୋଇଥିଲା। 2013ରେ ମୁକ୍ତିଲାଭ ଚଳଚ୍ଚିତ୍ର ଶତ୍ରୁ ସଂହାର। ଏଥିରେ ସିଦ୍ଧା ମହାପାତ୍ର, ଆକାଶ ଦାସ ନାୟକ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ ସେମି ହିଟ୍ ହୋଇଥିଲା। 2013ରେ ମୁକ୍ତିଲାଭ ଚଳଚ୍ଚିତ୍ର ଗଡ଼ବଡ଼। ଏଥିରେ ସିଦ୍ଧା ମହାପାତ୍ର, ଅଶ୍ୱିନୀ ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ ଫ୍ଲପ୍ ହୋଇଥିଲା। 2014ରେ ମୁକ୍ତିଲାଭ ଚଳଚ୍ଚିତ୍ର ସିନ୍ଦୁର। ଏଥିରେ ସିଦ୍ଧା ମହାପାତ୍ର, ନମ୍ରତା ଥାପା, ଅନୁଚୌଧୁରୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ଫ୍ଲପ୍ ହୋଇଥିଲା।
2014ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ଆଖିରେ ଆଖିରେ। ଏଥିରେ ଅଭିନୟ କରିଥିଲେ ସିଦ୍ଧା ମହାପାତ୍ର, ବାବୁସାନ ମହାନ୍ତି, ଝିଲିକ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା।
2014ରେ ମୁକ୍ତିଲାଭ ଚଳଚ୍ଚିତ୍ର ଗୋଲାପୀ ଗୋଲାପୀ। ଏଥିରେ ସିଦ୍ଧା ମହାପାତ୍ର, ଅମ୍ଳାନ ଦାସ, ରିୟା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ ସୁପରହିଟ୍ ହେଇଥିଲା।
2014ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ସଙ୍ଗମ। ଏହି ଚଳଚ୍ଚିତ୍ରଟି ଆଭରେଜ୍ ଥିଲା। 2014ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ପାଗଳ କରିଛୁ ତୁ। ଏଥିରେ ଅଭିନୟ ଥିଲେ ଅମ୍ଲାନ, ରିୟା ଦେ, ସିଦ୍ଧା ମହାପାତ୍ର। ଏହି ଚଳଚ୍ଚିତ୍ରଟି ଆଭରେଜ୍ ଥିଲା।
2014ରେ ମୁକ୍ତିଲାଭ ଚଳଚ୍ଚିତ୍ର ଗଞ୍ଜା ଲଢ଼େଇ। ସିଦ୍ଧା ମହାପାତ୍ର, ନମ୍ରତା ଥାପା, ଅନୁ ଚୌଧୁରୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ ହିଟ୍ ହେଇଥିଲା।
2015ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର କିଏ ଦେବ ଟକ୍କର। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। 2015ରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ରଘୁପତି ରାଘବ ରାଜାରାମ। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। 2015ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର କେହି ନୁହେଁ କାହାର। ଏହି ଚଳଚ୍ଚିତ୍ର ଅଭିନୟ ଥିଲେ ସିଦ୍ଧା ମହାପାତ୍ର, ଏଲିନା ସାମନ୍ତରାୟ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା।
2016ରେ ମୁକ୍ତିଲାଭ ଚଳଚ୍ଚିତ୍ର ଗୁଣ୍ଡା। ଏଥିରେ ସିଦ୍ଧା ମହାପାତ୍ର, ମିହିର ଦାସ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ ସୁପରହିଟ୍ ହେଇଥିଲା। 2017ରେ ମୁକ୍ତିଲାଭ ଚଳଚ୍ଚିତ୍ର ଗଡ୍ ଫାଦର। ଏହି ସିଦ୍ଧା ମହାପାତ୍ର, ଅନୁ ଚୌଧୁରୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ ଆଭରେଜ ଥିଲା। 2017ରେ ମୁକ୍ତିଲାଭ ଚଳଚ୍ଚିତ୍ର ମୁଁ ଖାଣ୍ଟି ଓଡ଼ିଆ ଝିଅ। ଏଥିରେ ସିଦ୍ଧା ମହାପାତ୍ର, ଏଲିନା ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ ହିଟ୍ ହୋଇଥିଲା।
2018ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ଦିବାନା ହେଲି ତୋ ପାଇଁ। ଏଥିରେ ଅଭିନେତ୍ରୀ ସିଦ୍ଧା ମହାପାତ୍ର, ଶ୍ରୀତମ, ରିୟା ଦେ। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା।
2018ରେ ମୁକ୍ତିଲାଭ ଚଳଚ୍ଚିତ୍ର ବଜରଙ୍ଗୀ। ଏଥିରେ ସିଦ୍ଧା ମହାପାତ୍ର, ଅମ୍ଳାନ, ଅନୁଭା ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ ହିଟ୍ ହେଇଥିଲା। 2018ରେ ମୁକ୍ତିଲାଭ ଚଳଚ୍ଚିତ୍ର ଓଲେ ଓଲେ ଦିଲ ବୋଲେ। ଏ ସିଦ୍ଧା ମହାପାତ୍ର, ଝିଲିକ ଏବଂ ଜ୍ୟୋତି ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ ଫ୍ଲପ୍ ହେଇଥିଲା। 2019ରେ ମୁକ୍ତିଲାଭ ଚଳଚ୍ଚିତ୍ର this is ମାୟାର ବାୟା। ଏ ସିଦ୍ଧା ମହାପାତ୍ର, ଝିଲିକ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ ଆଭରେଜ ଥିଲା।
2019ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ଛବି ରାଣୀ। ଏଥିରେ ଅଭିନୟ କରିଥିଲେ ସିଦ୍ଧା ମହାପାତ୍ର, ଅନୁ ଚୌଧୁରୀ। ଏହି ଚଳଚ୍ଚିତ୍ରଟି ସେମି ହିଟ୍ ହୋଇଥିଲା। 2020ରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ହେଉଛି ତୁ ମୋ ଲଭ୍ ଷ୍ଟୋରି 2। ଏଥିରେ ଅଭିନୟ ଥିଲେ ସିଦ୍ଧା ମହାପାତ୍ର, ଅନୁ ଚୌଧୁରୀ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା।
2020ରେ ମୁକ୍ତିଲାଭ ଚଳଚ୍ଚିତ୍ର ଗୋଲମାଲ। ଏଥିରେ ସିଦ୍ଧା ମହାପାତ୍ର, ଅନିଶା ଶର୍ମା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରରେ ବକ୍ସ ଅଫିସରେ ଆଭରେଜ ଥିଲା। 2021ରେ ମୁକ୍ତିଲାଭ ଚଳଚ୍ଚିତ୍ର ଶ୍ରୀକ୍ଷେତ୍ର। ଏଥିରେ ସିଦ୍ଧା ମହାପାତ୍ର, ସମ୍ବିତ, ତମନ୍ନା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରକୁ ଆଭରେଜ ରେସ୍ପନ୍ସ ମିଳିଥିଲା।
2021ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ପିହୁ। ଏଥିରେ ଅଭିନେତା ସିଦ୍ଧା ମହାପାତ୍ର, ଅନୁ ଚୌଧୁରୀ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। 2022ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ଏକା ତୁ ଏକା ମୁଁ। ଏଥିରେ ଅଭିନେତ୍ରୀ ସିଦ୍ଧା ମହାପାତ୍ର, ଅନୁ ଚୌଧୁରୀ। ଏହି ଚଳଚ୍ଚିତ୍ରଟି ଟେଲିଭିଜନରେ ରିଲିଜ୍ ହୋଇଥିଲା ଏବଂ ହିଟ୍ ମଧ୍ୟ ହୋଇଥିଲା। 2022ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର କିଛି କହିବାର ଅଛି।
ଏଥିରେ ଅଭିନୟ ଥିଲେ ସିଦ୍ଧା ମହାପାତ୍ର, ରିୟା ଦେ। ଏହି ଚଳଚ୍ଚିତ୍ର ମଧ୍ୟ ଟେଲିଭିଜନରେ ମୁକ୍ତିଲାଭ ହୋଇଥିଲା। ଏହାକୁ ଦର୍ଶକମାନଙ୍କ ଭଲ ପାଇବା ମଧ୍ୟ ମିଳିଥିଲା। 2022ରେ ମୁକ୍ତିଲାଭ ଚଳଚ୍ଚିତ୍ର ପ୍ରତୀକ୍ଷା। ଏଥିରେ ଦୀପମ ଦାସ ମହାପାତ୍ର, ବର୍ଷା ପଟ୍ଟନାୟକ, ସିଦ୍ଧା ମହାପାତ୍ର ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ ଅଲ୍ ଟାଇମ୍ ବ୍ଲକବଷ୍ଟର ହୋଇସାରିଛି। 2022ରେ ମୁକ୍ତିଲାଭ ଚଳଚ୍ଚିତ୍ର ପ୍ରେମମ। ଏଥିରେ ସିଦ୍ଧା ମହାପାତ୍ର, ବାବୁସାନ ଏବଂ ପ୍ରକୃତି ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ ହିଟ୍ ହେଇଥିଲା। 2023ରେ ମୁକ୍ତିଲାଭ ଚଳଚ୍ଚିତ୍ର ତୋର ମୋର କଟି। ଏଥିରେ ସିଦ୍ଧା ମହାପାତ୍ର, ଶୈଲେନ୍ଦ୍ର, ଶୀତଲ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ ସେମି ହିଟ୍ ଥିଲା। 2023ରେ ମୁକ୍ତିଲାଭ ଚଳଚ୍ଚିତ୍ର ଜହ୍ନ ରାତିର ସାଥୀ। ଏଥିରେ ସିଦ୍ଧା ମହାପାତ୍ର, ସମ୍ବିତ, ପୂନମ, ଶୀତଲ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ ହିଟ୍ ହେଇଥିଲା। 2023ରେ ମୁକ୍ତିଲାଭ ଚଳଚ୍ଚିତ୍ର ବାପା ସୁପରମ୍ୟାନ। ଏଥିରେ ସିଦ୍ଧା ମହାପାତ୍ର, ଶୁଭ୍ରାଂଶୁ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ ଫ୍ଲପ୍ ହୋଇଥିଲା। 2023ରେ ମୁକ୍ତିଲାଭ ଚଳଚ୍ଚିତ୍ର ଶଙ୍କର। ଏଥିରେ ସିଦ୍ଧା ମହାପାତ୍ର, ଦିବ୍ୟଦର୍ଶିତା ମହାନ୍ତି
ଏବଂ ସୁପ୍ରିୟା ନାୟକ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ ହିଟ୍ ହେଇଥିଲା। 2023ରେ ମୁକ୍ତିଲାଭ ଚଳଚ୍ଚିତ୍ର କଟକ ଶେଷରୁ ଆରମ୍ଭ। ଏଥିରେ ସିଦ୍ଧା ମହାପାତ୍ର, ଅସିତ ଅନୁସୂତିରେ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ସୁପରହିଟ୍ ହେଇଥିଲା। 2023ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ଗୁଡ୍ଡୁ ଗ୍ୟାଙ୍ଗଷ୍ଟାର। ଏଥିରେ ସିଦ୍ଧା ମହାପାତ୍ର, ନମ୍ରତା ଥାପା, ଶିବାନୀ ସଙ୍ଗୀତ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ହିଟ୍ ହେଇଥିଲା। 2024ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ଚନ୍ଦ୍ରବଂଶୀ। ଏଥିରେ ସିଦ୍ଧା ମହାପାତ୍ର, ଉଷାସ ମିଶ୍ର, ଶ୍ରୀତମ, ଆକାଶ ଦାସ ନାୟକ, ଲିପ୍ସା, ପୁନମ ଏବଂ ଜାସ୍ମିନ ରଥ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ହିଟ୍। ଦର୍ଶକ, ଖାଲି ବଡ଼ ପରଦା ନୁହଁ, ଛୋଟ ପରଦାରେ ଅଭିନୟ ସିଦ୍ଧା ମହାପାତ୍ର ଲୋକଙ୍କ ମନରେ ଜାଗା କରିଛନ୍ତି। ତାଙ୍କ ଅଭିନୀତ ଧାରାବାହିକ ଗୁଡ଼ିକ ଥିଲା ସକାଳର ଅପେକ୍ଷାରେ, ବିଧାତାର ଖେଳ, ଚୋରାବାଲି ଏବଂ କେମିତି କହିବି କହ। ଏହା ବ୍ୟତୀତ ସିଡି ଫିଲ୍ମ ତୁଳସୀରେ ଗୋଟେ ଛୋଟ ଭୂମିକାରେ ସେ ଦେଖିବାକୁ ମିଳିଥିଲେ। 2007ରେ ଭୋଜପୁରୀ ଚଳଚ୍ଚିତ୍ର ତୁଳସୀ ଏବଂ 2009ରେ ହିନ୍ଦୀ ଚଳଚ୍ଚିତ୍ର ଅସୀମା ଫ୍ଲପ୍ ହୋଇଥିଲା। ଏହା ବ୍ୟତୀତ ସେ ବଙ୍ଗାଳୀ ଚଳଚ୍ଚିତ୍ର ମଧ୍ୟ ଅଭିନୟ କରିଛନ୍ତି। ଏହି ବର୍ଷ ଦଶହରାରେ ମୁକ୍ତିଲାଭ କରିବାକୁ ଚଳଚ୍ଚିତ୍ର ପରବ। ଏଥିରେ ସିଦ୍ଧା ମହାପାତ୍ର ଅନୁଚୌଧୁରୀ ଅଭିନୟ କରିଛନ୍ତି ଏବଂ ଆଶା କରାଯାଉଛି ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହେବ। ସାଙ୍ଗମାନେ, ଏଇ ଥିଲା ସିଦ୍ଧା ମହାପାତ୍ରଙ୍କ ଅଲ୍ ହିଟ୍ ଏବଂ ଫ୍ଲପ୍ ଲିଷ୍ଟ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ଦେଇଛି ଯେ କେଉଁ ଚଳଚ୍ଚିତ୍ର ସିଦ୍ଧା ମହାପାତ୍ରଙ୍କ ହିଟ୍ ହେଇଥିଲା ଏବଂ ଫ୍ଲପ୍ ହେଇଥିଲା। ଯଦି ଆପଣଙ୍କୁ କିଛି ଭୁଲ ଅଛି, ତାହେଲେ କମେଣ୍ଟ ଜଣାନ୍ତୁ ଯେ କେଉଁ ଚଳଚ୍ଚିତ୍ରଟି ହିଟ୍ ହେଇଥିଲା ମୁଁ ତାକୁ ଫ୍ଲପ୍ କହିଛି କିମ୍ବା କେଉଁ ଚଳଚ୍ଚିତ୍ରଟି ଫ୍ଲପ୍ ହେଇଥିଲା ମୁଁ ତାକୁ ହିଟ୍ କହିଛି। ସିଦ୍ଧା ମହାପାତ୍ର ପାଇଁ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ତାଙ୍କ ଅପକମିଂ ଚଳଚ୍ଚିତ୍ର କିଭଳି ହେବ, ହିଟ୍, ସୁପର କିମ୍ବା ବ୍ଲକବଷ୍ଟର, ତା କମେଣ୍ଟ ଜଣାନ୍ତୁ।